ବିକାଶ ପରିଷଦର ଭାରତ କୋ ଜାନୋ ବିଶାଳ କୁଇଜ୍ ପ୍ରତିଯୋଗିତା। ପିଲାଟି ବେଳୁ ବିଦ୍ୟାର୍ଥୀମାନଙ୍କୁ ଭାରତର ଐତିହ୍ୟ, ସଂସ୍କୃତି, ଶୌର୍ଯ୍ୟ, ପରାକ୍ରମ ଓ ବିକାଶ ସମ୍ପର୍କିତ ତଥ୍ୟକୁ ସୁନ୍ଦର ଜଣା ଅଜଣା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦେବା ଭାରତ ବିକାଶ ପରିଷଦର ଭାରତ କୋ ଜାନୋ କାର୍ଯ୍ୟକ୍ରମର ଲକ୍ଷ୍ୟ। ସଂପ୍ରତି ସଂସ୍କୃତି ଭବନରେ ଅନୁଷ୍ଠିତ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ଏ ଲୋକପ୍ରିୟ ଜଣା ଅଜଣା କାର୍ଯ୍ୟକ୍ରମରେ ବରିଷ୍ଠ ଓ କନିଷ୍ଠ ବର୍ଗରେ ପୁରୀ ସହର ଓ ଆଖପାଖର 37ଟି ଟିମ୍ ଯୋଗ ଦେଇଥିଲେ। କନିଷ୍ଠ ବର୍ଗରେ ପିତାମ୍ବର ମହାପାତ୍ର ଓ ଡାକ୍ତର ଶୁଭମ ନନ୍ଦ ସଞ୍ଚାଳନ କରିଥିବା ବେଳେ ବରିଷ୍ଠ ବର୍ଗର କୁଇଜ୍ ମାଷ୍ଟର ଥିଲେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା। ବରିଷ୍ଠ ବର୍ଗରେ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରର ସୂର୍ଯ୍ୟକାନ୍ତ ମହାରଥୀ ଓ କଳିକେଶ ନାୟକ ପ୍ରଥମ, ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ଭାଗବତ ମହନ୍ତ ଓ ଦିଲ୍ଲୀପ କୁମାର ଦାସ ଦ୍ୱିତୀୟ ଏବଂ ଡିଏଭି ପବ୍ଲିକ ସ୍କୁଲର ଶିବପ୍ରସାଦ ମିଶ୍ର ଓ ଶୁଭମ କୁମାର ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ କନିଷ୍ଠ ବର୍ଗରେ ଡିଏଭି ପବ୍ଲିକ ସ୍କୁଲର ରଣବୀର ସିଂ ଓ ଆଦିତ୍ୟ ନାରାୟଣ ଶତପଥୀ ପ୍ରଥମ, ବ୍ଲେସ୍ଡ ସାକ୍ରାମେଣ୍ଟ ସ୍କୁଲର ରଜତ ଶୁଭ୍ର ସାହୁ ଓ ଆୟୁଷ୍ମାନ ସାହୁ ଦ୍ୱିତୀୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଶତାକ୍ଷୀ ମାଝୀ ଓ ଗାଥା ଗୁଞ୍ଜନ ତୃତୀୟ ସ୍ଥାନ ଅଧିକାର କରି ପରିଷଦର ଜାତୀୟ ଉପାଧ୍ୟକ୍ଷ ସୁନୀଲ ଖେରାଙ୍କ ସମେତ ପରିଷଦର କ୍ଷେତ୍ରୀୟ ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ମହିଳା ସହଭାଗିତାର ଆଞ୍ଚଳିକ ମୁଖ୍ୟ ସୁପ୍ରୀତି ରଥ, ପ୍ରାକ୍ତନ ସଚିବ ସୌମେନ୍ଦ୍ର ଦାସ, ସଂଗଠନ ସଚିବ ରାମଚନ୍ଦ୍ର ଦଳେଇ, ପ୍ରାନ୍ତ ସଭାପତି ସତ୍ୟବାଦୀ ଦାସ, ଶାଖା ଅଧ୍ୟକ୍ଷ ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ଅର୍ଥ ସଚିବ ହରପ୍ରସାଦ ମହାପାତ୍ର, ସଂସ୍କାର ମୁଖ୍ୟ ବୁଦ୍ଧଦେବ ମହାପାତ୍ର ଓ ପର୍ଯ୍ୟବେକ୍ଷକ ପୀୟୁଷ ପାଣିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ରାଜେଶ୍ୱର ମହାରଣା, ପୂର୍ଣ୍ଣଚନ୍ଦ୍ର ସାହୁ, ଜୟନ୍ତୀ ମହାପାତ୍ର, ନଳିନୀ ଦେବୀ, ପତିତପାବନ ସାମନ୍ତରା, ହରିହର ତ୍ରିପାଠୀ, ମଣିରାମ, ମୀରା ମହାରଣା, ସୋନାଲି ମହାପାତ୍ର, ରମାକାନ୍ତ ସାହୁ ଓ ତୃପ୍ତି ସାହୁ ଯୋଗଦେଇ ସାମୂହିକ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜାତୀୟ ସମୂହ ଗାନ ପ୍ରତିଯୋଗିତାରେ ଛଅଟି ଶିକ୍ଷାନୁଷ୍ଠାନର ପ୍ରତିଯୋଗୀ ଯୋଗଦେଇ ପରିବେଷଣରେ ଏକ ଭିନ୍ନ ଦେଶାତ୍ମବୋଧକ ପରିବେଶ ସୃଷ୍ଟି କରିଥିଲେ। ମାନ୍ୟବର ସାଂସଦ ଡାକ୍ତର ସମ୍ବିତ ପାତ୍ରଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜାତୀୟ ସମୂହ ଗାନ ପ୍ରତିଯୋଗିତାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ଚାମ୍ପିୟନ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯୋଗ୍ୟତା ଅର୍ଜନ କରିଥିଲେ। ସେହିପରି କୁଇଜ୍ରେ ପ୍ରଥମ ହୋଇଥିବା ଉଭୟ ବର୍ଗର ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଭାରତ ବିକାଶ ପରିଷଦ। ଭାରତ ବିକାଶ ପରିଷଦ ପାଞ୍ଚଟା ସୂତ୍ରରେ କାମ କରେ, ପାଞ୍ଚଟା ଗତିବିଧି ତାର: ସମ୍ପର୍କ, ସଂସ୍କାର, ସେବା, ପର୍ଯ୍ୟାବରଣ ଏବଂ ମହିଳା ସହଭାଗିତା। ତେଣୁ ଆଜି ସଂସ୍କାର ଅନ୍ତର୍ଗତ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ବିଦ୍ୟାଳୟ ସ୍ତରୀୟ ଛୋଟ ଛୋଟ ପିଲାମାନଙ୍କୁ ନେଇ ଭାରତକୁ ଜାଣନ୍ତୁ, ନୋ ଇଣ୍ଡିଆ କୁଇଜ୍ କମ୍ପିଟିସନ୍ ଏବଂ ପାଟ୍ରିଅଟିକ୍ ଦେଶାତ୍ମବୋଧକ ସଙ୍ଗୀତ କମ୍ପିଟିସନ୍। ବିଦ୍ୟାଳୟ ସ୍ତରରେ ଏହି ପ୍ରକାର ଦୁଇଟି କାର୍ଯ୍ୟକ୍ରମ ଚାଲିଛି। ଇଏ ସର୍ବଭାରତୀୟ ସ୍ତରରେ ଆମର 1600 ଶାଖାରେ ହାରାହାରି 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରେ ଏ କାର୍ଯ୍ୟକ୍ରମ ଆହୁତ ହେଇଛି। ବର୍ତ୍ତମାନ ଶାଖା ସ୍ତରରେ, ପୁରୀର ଶାଖା ସ୍ତରରେ କାର୍ଯ୍ୟକ୍ରମ ହେଉଛି ଏବଂ ଶାଖା ସ୍ତରରୁ ଯେଉଁମାନେ ୱିନ୍ କରିବେ, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ଷ୍ଟେଟ୍ ଲେଭେଲରେ ଯେଉଁମାନେ ୱିନ୍ କରିବେ, ସେମାନେ ରିଜନାଲ୍ ଲେଭେଲକୁ ଯିବେ ଏବଂ ରିଜନାଲ୍ ଲେଭେଲରେ ଯେଉଁମାନେ ୱିନ୍ କରିବେ, ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ। ତେଣୁ ପିଲାମାନଙ୍କ ଭିତରେ ଦେଶାତ୍ମବୋଧକ ଜାଗରଣ କରିବା ଏବଂ ପିଲାମାନଙ୍କର ଭାରତୀୟ ଐତିହ୍ୟ, ସଂସ୍କୃତି, ପରମ୍ପରା, ଜ୍ଞାନ ଇତ୍ୟାଦି ବିଷୟରେ ଜଣେଇବା, ଏ ହେଉଛି ଭାରତ ବିକାଶ ପରିଷଦର ଅନ୍ୟତମ ଲକ୍ଷ୍ୟ। ତେଣୁ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା ବର୍ତ୍ତମାନ ଶାଖା ସ୍ତରରେ। ଦେଖନ୍ତୁ, ପିଲାଙ୍କର କାର୍ଯ୍ୟକଳାପର ଅର୍ଥ ହେଉଛି କ'ଣ? ଆମେ ଯେଉଁ ପିଲାମାନଙ୍କୁ ଆଜି ଗୋଟିଏ ପିଲା କୁଇଜ୍ ମାଷ୍ଟର ଅଛି, ତା ନାଁ ଶୁଭମ ନନ୍ଦ। ସେ ପିଲାଟି ଦିନେ ପ୍ରତିଯୋଗୀ ଭାବେ ଏଠାରେ ବସୁଥିଲା ଏବଂ ପିଲାମାନେ ଏଇଭଳିଆ ଜ୍ଞାନ ତାଙ୍କର ବୃଦ୍ଧି ହେବା ଦ୍ୱାରା ସେ ପିଲାଟି ଆଜି କ'ଣ ନା ବୁର୍ଲା କଲେଜରେ ଡାକ୍ତରୀ ପାଠ ପଢ଼ୁଛି। ଇଏ ହେଉଛି ଆମର ସଫଳତାର ସବୁଠୁ ଶ୍ରେଷ୍ଠ ଉଦାହରଣ ଆଜି, ଯେ ଯେଉଁ ପିଲା କାଲି ପ୍ରତିଭାଗୀ ଆମେ ଯୋଗ ଦେଇଥିଲା, ଆଜି ସେ କୁଇଜ୍ ମାଷ୍ଟର ହିସାବରେ ଗୋଟେ ଡାକ୍ତରୀ ଛାତ୍ର ଏଠି ପିଲାମାନଙ୍କର କୁଇଜ୍ କଣ୍ଡକ୍ଟ କରୁଛି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ, ଛାତ୍ରଛାତ୍ରୀଙ୍କ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ସେମାନଙ୍କର ଜ୍ଞାନ ବଢ଼େଇବା, ସେମାନଙ୍କୁ ଦେଶର ଅଦ୍ଭୁତ ଶକ୍ତି ଭାବେ ଗଢ଼ି ତୋଳିବା ଭାରତ ବିକାଶ ପରିଷଦର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.